Welcome to Improve Education. ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଆଜି ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍।
ପଢ଼ିବା ପୂର୍ଣ୍ଣ ସଂଖ୍ୟା। ପୂର୍ବ କ୍ଲାସରେ ଆମେ ପଢ଼ିଛନ୍ତି ଗଣନ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଏ ବିଷୟରେ ଆମେ ପୂର୍ବ କ୍ଲାସରେ ପଢ଼ିଛନ୍ତି। ସ୍ୱାଭାବିକ ସଂଖ୍ୟା କ'ଣ? ସ୍ୱାଭାବିକ ସଂଖ୍ୟା ହେଲା 1, 2, 3, 4, ଏସବୁ କ'ଣ? ଏ ଗୋଟେ ଗୋଟେ ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଶୂନରୁ ଆରମ୍ଭ, 0, 1, 2, 3, 4, ଏସବୁ କ'ଣ? ଡନ୍ ଡନ୍ ଡନ୍, ଏସବୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଆଉ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା କ'ଣ? ପୂର୍ଣ୍ଣ ସଂଖ୍ୟା ବି 1, 2, 3 ଏସବୁ, କିନ୍ତୁ -1, -2, -3 ଏସବୁ ହେଲା ପୂର୍ଣ୍ଣ ସଂଖ୍ୟା। ପ୍ରତ୍ୟେକ ଋଣାତ୍ମକ ଆଉ ଧନାତ୍ମକ ସଂଖ୍ୟା ଚିହ୍ନଟ କରାଯାଏ। ପୂର୍ଣ୍ଣ ସଂଖ୍ୟାମାନଙ୍କୁ ନେଇ ଯୋଗ ବିୟୋଗ ପ୍ରକ୍ରିୟା ମଧ୍ୟ ସମ୍ପାଦନ କରାଯାଏ। ଏଠି ଦେଇଛି 0, ଏପଟେ +1, +2, ଏପଟରେ -1, -2, -3। +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? ଦେଖ, +2 ଏଇଠି ଅଛି, +2 ଅପେକ୍ଷା 3 ବଡ଼ ସଂଖ୍ୟାଟି 1, 2, 3, ତାହେଲେ କ'ଣ ହେଲା ନା +5। ତାର ଅନୁସାରେ କ'ଣ? +5। -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? -3 କେଉଁଠି? ଏଇଠି ଅଛି। 7 ବଡ଼ ସଂଖ୍ୟାଟି ହେଲା 1, 2, 3, 4, 5, 6, 7, ତାହେଲେ କ'ଣ ହେଲା? +4, +4। ସେ କହୁଛି ତାପରେ କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍? ଏଟା +4 ଅପେକ୍ଷା, +4 ଏଇଠି ଅଛି, କମ୍ ମାନେ ମାଇନସ୍ ହେବ। ତାହେଲେ 1, 2, 3, 4, 5, 6, 7, ତାହେଲେ +4 ଅପେକ୍ଷା 7 କମ କିଏ ନା -3। ତାପରେ ଦେଲା 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନଟ କର। 0 ଅପେକ୍ଷା 0 ଏଇଠି 5 ବଡ଼ ହେଲା କି? 1, 2, 3, 4, 5, ତାହେଲେ 5 ବଡ଼ ସଂଖ୍ୟା ହେଲା +5। ଗୋଟେ ହେଲା କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ? 0 ଅପେକ୍ଷା 4 କମ ମାନେ ମାଇନସ୍ କରି 1, 2, 3, 4, ତାହେଲେ -4। ତାହେଲେ କମ୍ ହେଲେ ଆମେ ଧନାତ୍ମକ ମାନେ ଧନ ଋଣାତ୍ମକ ଆଡ଼ିକି ଦେବା ବାମ ପାର୍ଶ୍ୱକୁ, ଯେତେବେଳେ ଅଧିକ ହେବ ଆମେ ଧନାତ୍ମକ ବା ଡାହାଣ ପଟକୁ ଦେବା। ମାଇନସ୍ ଯେ ହେଲା ଋଣାତ୍ମକ, ଏଟା ହେଲା ଧନାତ୍ମକ। ତାପରେ ଦେଲା ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8, ଏଭଳି ଅଧିକ ଯୋଡ଼ା ସଂଖ୍ୟା ପାଇବ କି? ତ ବାହାର କରିବ। ତାପରେ ଆମେ ନେକ୍ସଟ ଦେଖିବା 2 ନମ୍ବର। ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। +5 +8ର ଯୋଗଫଳ କେତେ? ଜାଣିଛନ୍ତି, +5 +8 ଯୋଗଫଳ 8 5 13, ପ୍ଲସ୍ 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 ଏଇଭଳି ହେବ। ଯଦି ଆମେ ସଂଖ୍ୟା ରେଖାରେ କରିବା, ତାହେଲେ ସଂଖ୍ୟା ରେଖାରେ କଲେ ଏଇଟା 0, ଏଇଠି ହେଲା 0, 1, 2, 3, 4, 5, 6, 7, 8, ଏମିତି ଚାଲିବ, 9, 10 ଏମିତି ଚାଲିବ। ତାପରେ +5 ମାନେ ଏଇଠୁ +5ର 8, 1, 2, 3, 4, 5, 6, 7, 8 ଆଗକୁ ଆଗକୁ ନେଲେ କ'ଣ ନା 13 ହିଁ ଆନ୍ସର୍ ହେବ।
-3 ଓ 8ର ଯୋଗଫଳ କେତେ? -3 8ର ଯୋଗଫଳ ସଂଖ୍ୟା ରେଖାରେ ଗୋଟେ ବୁଝେଇ ଦେଉଛି। ଏ 0, -1, -2, -3। ଏଠି 1, 2, 3, 4, 5, 6, 7, 8, 9 ଚାଲିଲା। ସେ ହେଉଛି -3ରୁ +8, 1, 2, 3, 4, 5, 6, 7, 8। ତାହେଲେ 8, ତାହେଲେ 5। କେତେ? 5। ଆଉ ଏଭଳି ତ ଆମେ ଦେଖିଲେ -3 -3 +8 ହେଲେ ଆମେ ଜାଣିଛନ୍ତି ପ୍ଲସ୍ ବଡ଼ ସଂଖ୍ୟା ପ୍ଲସ୍ ମାଇନସ୍ ହେଲେ ଆମେ ମାଇନସ୍ ହେବ, ଫେଡ଼ିଯିବ। ବଡ଼ ସଂଖ୍ୟାରୁ ସାନ ସଂଖ୍ୟା, 8ରୁ 3 ଗଲେ କେତେ? 5। ହେଲେ ବଡ଼ ସଂଖ୍ୟା କ'ଣ ଅଛି? ପ୍ଲସ୍ ଅଛି, ପ୍ଲସ୍ ହେବ ଚିହ୍ନ। ତାହେଲେ +5 ଆମେ ପାଇଗଲେ, +5। ଏହାର ଆନ୍ସର୍ ହେବ +5। ତାପରେ କହୁଛି -7 ଓ +5ର ଯୋଗଫଳ। -7 +5, ଏ ପ୍ଲସ୍ ମାଇନସ୍ ଫେଡ଼ିଯିବ। 7ରୁ 5 ହେଲା 2। ବଡ଼ ସଂଖ୍ୟା ମାଇନସ୍ ଅଛି, ମାଇନସ୍, ତାହେଲେ ଏଥିରେ ଆନ୍ସର୍ ହେବ -2। ତାହେଲେ ସଂଖ୍ୟା ରେଖାରେ କଲେ ଦେଖାଇ ଦେଉଛି, -7 +5, 0, -1, -2, -3, -4, -5, -6, -7। ଏପଟର +1, 2 ଭିତରେ ରହିଛି। -7ର +5 ବଢ଼େଇବା। -7ର ବଢ଼େଇଲେ 1, 2, 3, 4, 5। ତାହେଲେ କ'ଣ ହେଲା? -2, -2।